ଆଜି ବିଶ୍ୱ ପଖାଳ ଦିବସ, ଯାହା 2015 ମସିହାରୁ ପାଳନ ହୋଇଆସିଛି। ଲୋକେ ଯେତେବେଳେ ସାଂସ୍କୃତିକ ଭୁଲି ଯାଉଥିବା ବେଳେ ଆମ ଓଡ଼ିଆ ସଂସ୍କୃତିକୁ ମନେ ପକାଇବା ପାଇଁ ପାଳନ କରୁଛନ୍ତି ପଖାଳ ଦିବସ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଓ ଦେହ ସୁସ୍ଥ ରହେ। ଆଜି ଏହି ପବିତ୍ର ଦିନରେ ବାମନଘାଟି ସାଂସ୍କୃତିକ ପରିଷଦ ପକ୍ଷରୁ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ଆବାହକ ସୌରଭ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତଥା ସଙ୍ଗୀତଜ୍ଞ ଅସିତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ବିଜେଡି ସଭାପତି କାଶୀନାଥ ହେମ୍ବ୍ରମ, ପୂର୍ବତନ ଏମ୍ପି ରାମଚନ୍ଦ୍ର ହାଁସଦା, ପୂର୍ବତନ ଏମ୍ପି ଲକ୍ଷ୍ମଣ ଟୁଡୁ, ପୂର୍ବତନ ଏମ୍ଏଲ୍ଏ ପ୍ରହ୍ଲାଦ ମୂର୍ତ୍ତି, ବାବା ତିଲିକା ମାଝୀ ଗ୍ରନ୍ଥାଗାର ପ୍ରତିଷ୍ଠାତା ରାମଦାସ ମୁର୍ମୁ, ମନୋଜ ଚୌଧୁରୀ, ମମିତା ଚୌଧୁରୀ, ବରିଷ୍ଠ ରାଜନୀତିଜ୍ଞ ଈଶାନ ମିଶ୍ର, ରସାନନ୍ଦ ଲେଙ୍କା, ଲଳିତ ମହାନ୍ତ, ହିମାଂଶୁ ଶେଖର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସଭାକୁ ଦୁଷ୍ମନ୍ତ ଦାସ, ବିମଳ ମହାନ୍ତି, ଅରବିନ୍ଦ ବାଗାଡ଼ିଆ, କଟିଗିରି ଦିଲୀପ ମହାନ୍ତି, ତିମିର ରଞ୍ଜନ ପଣ୍ଡା ଓ ଡକ୍ଟର ଦିଗମ୍ବର ଗିରି ପ୍ରମୁଖ ସହଯୋଗ କରିଥିଲେ। ସଭାକୁ ରଞ୍ଜନ କୁମାର ନନ୍ଦ ସଂଯୋଜନା କରିଥିବା ବେଳେ ବିଜୟରାମ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବହୁ କଳାକାର ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରେ ସୁଭାଷ ପାତ୍ର, ପ୍ରଶାନ୍ତ ପରୀକ୍ଷା, ସ୍ୱରୂପ ରୂପା, ସୌରଭ ଭାଇ, ପ୍ରିୟବ୍ରତ ଦାସ, ପଙ୍କଜ ମହାନ୍ତ, ବବିତା କୋଲିଆର, ସୀମା କୋଲିଆର ଓ ଖୁସବୁ ପାଲ ପ୍ରମୁଖ। ଏହି ରଙ୍ଗାରଙ୍ଗ ଭରା ତଥା ଓଡ଼ିଆ ସାଂସ୍କୃତିକ ରସଭରା କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଜନସାଧାରଣଙ୍କର ବହୁ ମାତ୍ରା ଯୋଗ ଦେଇଥିଲେ।
ଓଡ଼ିଶାର ପଖାଳ ଏକ ପାରମ୍ପରିକ ଖାଦ୍ୟ। ବର୍ତ୍ତମାନ ଆଧୁନିକ ସଭ୍ୟତାର ବିକାଶରେ ଏହି ଖାଦ୍ୟଟି ଧୀରେ ଧୀରେ ଲୋପ ପାଇବା ପାଇଁ ବସିଛି। ବର୍ତ୍ତମାନ ପିଢ଼ି ତଥା ଆଗାମୀ ପିଢ଼ିକୁ ପଖାଳର ଉପାଦେୟତା, ପଖାଳର ଯେଉଁ ଆମର ପାରମ୍ପରିକ ଯେଉଁ ଇତିହାସ ରହିଛି, ଏ ସମ୍ପର୍କରେ ଅବଗତ କରାଇବା ପାଇଁ ଏ ପଖାଳ ଦିବସଟିକୁ କିଛି ବର୍ଷ ହେଲା ପାଳନ କରି ଆସୁଛୁ ଆମେ। ଏହି ପଖାଳ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗାଁ ଗହଳିରେ ବହୁଳ ଭାବେ ପଖାଳ ଆଜି ପର୍ଯ୍ୟନ୍ତ ବ୍ୟବହୃତ ହୋଇଥାଏ, ଖାଇଥାନ୍ତି ଲୋକମାନେ। ବିଶେଷ କରି ଆମର ଗାଁ ଗହଳିର ଚାଷୀ ଆଦିବାସୀମାନେ ଯେତେବେଳେ କର୍ମକ୍ଷେତ୍ରକୁ ଯାଆନ୍ତି, ସେମାନେ ସାଙ୍ଗରେ ଏଇ ପଖାଳକୁ ନେଇକି ଯାଇଥାନ୍ତି। ଆମେ ଯେଉଁ ବର୍ତ୍ତମାନର ପଖାଳରେ ଯେଉଁ ତୋରାଣୀଟିକୁ ଆମେ ପେଜଟିକୁ ବାହାର କରିଦେଉଛୁ, ସେମାନେ ସେ ପେଜକୁ ବାହାର କରନ୍ତି ନାହିଁ। ସେ ପେଜଟି ହେଉଛି ଶକ୍ତି ଯୋଗାଇଥାଏ ସେମାନଙ୍କୁ। ଯେତେବେଳେ ଶୋଷ ଲାଗେ କର୍ମକ୍ଷେତ୍ରରେ, ସେମାନେ ସେଇ ପାଣି ବଦଳରେ ସେ ପେଜଟିକୁ ପିଅନ୍ତି। ପେଜଟି ତାଙ୍କୁ ଶକ୍ତି ଯୋଗାଇଥାଏ। ତେଣୁକରି ବର୍ତ୍ତମାନର ପିଢ଼ି ଏ ପଖାଳ ପ୍ରତି କେମିତି ଆକୃଷ୍ଟ ହେବେ, ସେଥିପାଇଁ ଏଇ ଦିବସରେ ଏଇ ପଖାଳ ଦିବସଟିକୁ ପାଳନ କରାହେଉଛି। ଆଉ ଗୋଟିଏ କଥା ଆମେ ସମସ୍ତେ ଜାଣୁ, ପଖାଳ ମଧ୍ୟ ଜଗନ୍ନାଥଙ୍କର ଅତି ପ୍ରିୟ। ମହାପ୍ରଭୁଙ୍କ ପାଖରେ ପଖାଳ ଭୋଗ ଲାଗି ହୁଏ, ଏହା ସମସ୍ତେ ଜାଣନ୍ତି। ତେଣୁ ପଖାଳର ଇତିହାସ ବହୁତ ଦୀର୍ଘ ପୁରାତନ। ତେଣୁକରି ବର୍ତ୍ତମାନ ପିଢ଼ିକୁ ପଖାଳ ପ୍ରତି
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।